ବୌଦ୍ଧରେ ବାଣ ଗୋଦାମ ବିସ୍ଫୋରଣ ମାମଲାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଜଣଙ୍କ ମୃତ୍ୟୁ ସ୍ପଷ୍ଟ ହୋଇଥିବା ବେଳେ ଆଉ ଜଣେ ବହୁତ ମାତ୍ରାରେ ଗୁରୁତର ଅଛନ୍ତି, ଗୁରୁତର ଭାବେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଅନ୍ୟପକ୍ଷେ ଆଉ 8 ଜଣ ମଧ୍ୟ ଆହତ ହୋଇ ଚିକିତ୍ସିତ ହେଉଥିବା ସୂଚନା ସାମ୍ନାକୁ ଆସୁଛି। ଇଏ ଖବର ବୌଦ୍ଧ ଜିଲ୍ଲାରୁ ସାମ୍ନାକୁ ଆସୁଛି। ଏକ ଭୟଙ୍କର ବାଣ ବିସ୍ଫୋରଣ ଏବଂ ଇଏ ବାଣ ବିସ୍ଫୋରଣ ଏତେ ଭୟଙ୍କର ରହିଥିଲା ଯେ ପ୍ରଚଣ୍ଡ ଶବ୍ଦରେ ଥରି ଉଠିଥିଲା ସମ୍ପୂର୍ଣ୍ଣ ସହର, ଯାହାକି ପୁରୁଣା କଟକ ଅଞ୍ଚଳ ରହିଛି। ଅପରପକ୍ଷେ ଇଏ ବିସ୍ଫୋରଣ ଯୋଗୁଁ କୋଠା ଦୁଇଟି ଭୁଶୁଡ଼ି ପଡ଼ିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ପ୍ରକୃତରେ କେଉଁଭଳି ପରିସ୍ଥିତିରେ ଇଏ ବାଣ ବିସ୍ଫୋରଣ ଘଟିଲା ତାକୁ ନେଇକି ଯଦିଓ ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁନାହିଁ, କିନ୍ତୁ ଘଟଣାସ୍ଥଳରେ ପୋଲିସ ସହିତ ଦମକଳ ବାହିନୀ ଏବଂ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଛି ଏବଂ ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଉଛି। ଯେହେତୁ ଇଏ ବାଣ ବିସ୍ଫୋରଣ ପାଇଁକି ଛାତଟି ଭୁଶୁଡ଼ି ପଡ଼ିଛି, ଗୋଟିଏ କୋଠା ଭୁଶୁଡ଼ି ପଡ଼ିଛି, ତେଣୁ ଇଏ ଛାତ ତଳେ ଅନେକ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଫସି ରହିଛନ୍ତି, ଯେଉଁମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଜାରି ହେଉଛି। ଅପରପକ୍ଷେ ଯେହେତୁ ମୃତାହତଙ୍କର ସଂଖ୍ୟା ବା ନାଁ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲାଣି, ତେଣୁ ସେମାନଙ୍କର ଯିଏ ସମ୍ପର୍କୀୟ ରହିଛନ୍ତି, ଯେଉଁମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନେ ବର୍ତ୍ତମାନ କ୍ଷତିପୂରଣ ଦାବି କରି ରାସ୍ତା ରୋକ କରୁଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଏ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅନ୍ତର୍ଗତ ଜିଆକଟା ଛତ୍ରାପୁର ଅଞ୍ଚଳରେ। କଣ ଅଧିକ ଅପଡେଟ୍ ରହିଛି ଏନେଇ ସୂଚନା ଦେବା ପାଇଁ ଆମ ସହିତ ବୌଦ୍ଧରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ଭାଗବତ ମେହେର। ଭାଗବତ, ଜାଣିବାକୁ ଚାହିଁବି ଏକ ରାସ୍ତା ରୋକର କଥା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କଣ ପ୍ରକୃତରେ ୟା ପଛର କାରଣ ଏବଂ ଏ ବାଣ ବିସ୍ଫୋରଣ କେଉଁଭଳି ପରିସ୍ଥିତିରେ ଘଟିଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ରହିଛି?
ହଁ, ଦେଖନ୍ତୁ ଅଙ୍କିତା, ଯାହା ଘଟଣା ଆଜି ଥିଲା, ଆଜି ମାନେ ଦିନ 10ଟା ପରେ ହଠାତ୍ ଏକ ବିସ୍ଫୋରଣ ସୃଷ୍ଟି ହେଇଥିଲା। ଏତେ ବିସ୍ଫୋରଣ ସୃଷ୍ଟି ଥିଲା ଯେଉଁଟା କି ପୁରୁଣା କଟକ ସହର ଲୋକଙ୍କ ମନ ଭିତରେ ଭୟଭୀତ ସୃଷ୍ଟି ହେଇଥିଲା। କଣ ଘଟିଲା ଭାବିବା ପୂର୍ବରୁ ଲୋକମାନେ ଭୟଭୀତ ହେଇଯାଇଥିଲେ ଏବଂ ଆଖପାଖ ଅଞ୍ଚଳର ଲୋକ ସେଠୁ ଦୌଡ଼ିବାକୁ ଲାଗିଥିଲେ। ଦେଖିବାକୁ ମିଳିଥିଲା ଯୋଉ ରହିଛି ପୁରୁଣା କଟକ ଥାନା ଜିଆଁକଟା ଗାଁରେ ବେଆଇନ ବିସ୍ଫୋରଣ, ବେଆଇନ ବାଣ ଗୋଦାମ ଉପରେ ବିସ୍ଫୋରଣ ହେଇଥିଲା, ସେଠୁ ଜାଣିବାକୁ ପାଇଥିଲେ। ଏବଂ ସେଇ ବିସ୍ଫୋରଣରେ ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି, ଜଣେ ମୃତ ହୋଇଛନ୍ତି ଏବଂ 8ରୁ ଅଧିକ ଜଣଙ୍କୁ ଗୁରୁତର ହୋଇଛନ୍ତି। ତାଙ୍କୁ ପୁରୁଣା କଟକ ମେଡିକାଲ ମଧ୍ୟ ଭର୍ତ୍ତି କରାଯାଇଛି। ଏବଂ ଯୋଉ ଯିଏ ମୃତ ହୋଇଛନ୍ତି ଏବଂ ଆହତ ବ୍ୟକ୍ତିଙ୍କ ସମ୍ପର୍କୀୟ ଏବଂ ବେଆଇନ ବାଣ ଗୋଦାମ ଯୋଉ କାରବାର ଚାଲୁଥିଲା ତାହାକୁ ଅତିଷ୍ଠ ହୋଇ ପରିବାର ଲୋକ ଏବଂ କିଛି ଅଞ୍ଚଳ ଲୋକ ବର୍ତ୍ତମାନ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। କ୍ଷତିପୂରଣ ଦାବିରେ ଅବରୋଧ କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ବେଆଇନ ବାଣ ଗୋଦାମ ଉପରେ କିଭଳି ପୋଲିସ ଜାଣିପାରୁଥିଲା ନା ନାହିଁ, ତାହାକୁ ମଧ୍ୟ ଲୋକମାନଙ୍କ ଭିତରେ ଏବେ ଗୋଟେ ସାଧାରଣରେ ପ୍ରଶ୍ନ ଉଠୁଛି।
ବିଲକୁଲ, ପୋଲିସ କୋଉଠି ଥିଲା ଯେତେବେଳେ ଇଏ ଦୀର୍ଘ ଦିନ ଧରିକି ବେଆଇନ ବାଣ ଗୋଦାମ ଚାଲିଥିଲା, ଇଏ ଏକ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଭାଗବତ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଉଦ୍ଧାର ପ୍ରକ୍ରିୟା ଜାରି ରହିଥିଲା, ତା ଶେଷ ହୋଇଛି ନା ବର୍ତ୍ତମାନ ବି ଛାତ ତଳେ ଆଉ କିଛି ଚାପି ରହିଛନ୍ତି?
ହଁ, ଦେଖନ୍ତୁ ଅଙ୍କିତା, ଯାହା ରହିଥିଲା ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ପାଖରେ ଥିବା ଯୋଉ ଘର ଗୁଡାକ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି, ମାନେ ସମସ୍ତ କାନ୍ଥ ଭୁଶୁଡି ମାଡି ବସିଛି। ସେଠୁ ଜଣଙ୍କର ଅବସ୍ଥା ମଧ୍ୟ ତାଙ୍କର ହାତ ଗୋଡ ମଧ୍ୟ ଏପଟ ସେପଟ ଅବସ୍ଥାରେ ମଧ୍ୟ ଛିନ୍ନ ବିଚ୍ଛିନ୍ନ ହୋଇ ପଡି ରହିଛନ୍ତି। କିଛି ଆଶା କରାଯାଉଛି କେତେ ଜଣ କାମ କରୁଥିଲେ, କିଏ କିଏ କାମ କରୁଥିଲେ, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ପୁରୁଣା କଟକ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। କିନ୍ତୁ ଜଣଙ୍କର ଡେଡ୍ ବଡି ମିଳିଥିବା ବେଳେ ଅନ୍ୟମାନଙ୍କୁ ଗୁରୁତର ଅବସ୍ଥାରେ ପୁରୁଣା କଟକ ମେଡିକାଲକୁ ବର୍ତ୍ତମାନ ନିଆଯାଇଛି।
ଓକେ ଭାଗବତ, ଯେତେବେଳେ ପୋଲିସ ପହଞ୍ଚିଛି, ଜାଣିବାକୁ ଚାହିଁବି ପ୍ରଶାସନିକ ଅଧିକାରୀ କେହି ପହଞ୍ଚିଛନ୍ତି କି? ଯୋଉ ସ୍ଥାନୀୟ ବିଧାୟକ ରହିଛନ୍ତି, ଲୋକ ପ୍ରତିନିଧି ରହିଛନ୍ତି, ସେମାନେ କେହି ପହଞ୍ଚିଛନ୍ତି କି ଘଟଣାସ୍ଥଳରେ?
ନା, ବର୍ତ୍ତମାନ ଯାହା ରାସ୍ତା ରୋକ ହେବା ସୂଚନା ରହିଛି ବା ଲୋକମାନେ ରାସ୍ତା ରୋକ କଲେଣି, ବର୍ତ୍ତମାନ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ଜନପ୍ରତିନିଧି ପହଞ୍ଚି ନାହାନ୍ତି। ପୁରୁଣା କଟକ ପୋଲିସ କିନ୍ତୁ ଅତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି ଏବଂ ଘଟଣା ସମ୍ପର୍କରେ ଲୋକଙ୍କୁ ଉତ୍ତ୍ୟକ୍ତ ନ ହେବା ଏବଂ ଘଟଣାର ତଦନ୍ତ କରାଯିବ ଏବଂ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ବୋଲି ଯାହା ଥାନା ଅଧିକାରୀଙ୍କ ଠାରୁ ସୂଚନା ମିଳୁଥିଲା। କିନ୍ତୁ ପୁରୁଣା କଟକ ପୋଲିସ ବର୍ତ୍ତମାନ ଯାହା ଘଟଣାସ୍ଥଳରେ ଉପସ୍ଥିତ ଅଛି।
ଭାଗବତ, ଆପଣ ଏ କଥା ମଧ୍ୟ କହୁଥିଲେ ଯେ ଇଏ ଯୋଉ ରାସ୍ତା ରୋକ କରାଯାଇଛି, NH 57 ବା 57 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଭାବେ ଅବରୋଧ କରାଯାଇଛି, ଯାତାୟାତ ମଧ୍ୟ ବେଶ ମାତ୍ରାରେ ବାଧାପ୍ରାପ୍ତ ହେଉଥିବ। କଣ ରହିଛି ପ୍ରକୃତରେ ଅବରୋଧକାରୀଙ୍କର ଉଦ୍ଦେଶ୍ୟ, କେତେ ଟଙ୍କାର ସେମାନେ କ୍ଷତିପୂରଣ ଦାବି କରୁଛନ୍ତି?
ଦେଖନ୍ତୁ ଅଙ୍କିତା, ଯାହା ଏଠି ବେଆଇନ ବିସ୍ଫୋରଣ ଯୋଉ ହେଇଥିଲା ଗୋଦାମ ଉପରେ, ନିରୀହ ଲୋକମାନେ କାମ କରୁଥିଲେ, ଶ୍ରମିକ ଶ୍ରେଣୀର ଲୋକମାନେ ସେଠି କାମ କରୁଥିଲେ। ଯେହେତୁ ତାଙ୍କର ପରିବାର ଲୋକ କ୍ଷୟକ୍ଷତି ହୋଇଛନ୍ତି ଏବଂ କିଛି ମୁରବୀ ତାଙ୍କର ଯେହେତୁ ହୋଇଛନ୍ତି, ନିହାତି ଭାବରେ ତାଙ୍କର କ୍ଷତିପୂରଣ ପାଇଁ ସେମାନେ ନ୍ୟାଯ୍ୟ ଦାବି ପାଇଁ ସେମାନେ ଦାବି କରୁଛନ୍ତି। ଅନ୍ୟପଟେ 57 ନମ୍ବର ଜାତୀୟ, ଯେହେତୁ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଗମନାଗମନର ବେଶ ଗହଳି ରହିଥାଏ, କିନ୍ତୁ ଏଭଳି ଘଟଣା ଉତ୍ତ୍ୟକ୍ତ ହେଲା ପରେ ନିହାତି ଭାବରେ ଉଭୟ ପଟେ ଶହ ଶହ ଯାନବାହନ ବର୍ତ୍ତମାନ ଅଟକି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଭାଗବତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ନଜର ରଖିଥାନ୍ତୁ, ପୁଣି ଫେରିବୁ ଆପଣଙ୍କ ନିକଟକୁ। ବୌଦ୍ଧରୁ ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି ଭାଗବତ ମେହେର ଏବଂ ଯେଉଁ ତମାମ ସୂଚନା ସେ ଦେଉଥିଲେ ଯେ ପ୍ରକୃତରେ ଏହି ଘଟଣାସ୍ଥଳରେ ଜାରି ରହିଛି ଉତ୍ତେଜନା ଏବଂ ଏତେ ଉତ୍ତେଜନା ପରେ ବି ଯଦିଓ ପୋଲିସ ମହଜୁଦ ଅଛି, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ବା ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଅପରପକ୍ଷେ କିଭଳି ଭାବରେ ଦୀର୍ଘ ଦିନ ଧରି ଇଏ ବାଣ ଫ୍ୟାକ୍ଟ୍ରି ବା ବାଣ କାରଖାନା ସେଠାରେ ଚାଲୁ ରହିଥିଲା, ସେଠାରେ ଏତେ ମାତ୍ରାରେ କାମ କରାଯାଉଥିଲା, ଏତେ ମାତ୍ରାରେ ଶ୍ରମିକ ନିୟୋଜିତ ରହିଥିଲେ, ଯାହାର ଏକ ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି, ଯେତେବେଳେ ବାଣ ବିସ୍ଫୋରଣରେ ଜଣଙ୍କର ଜୀବନ ଯାଇସାରିଛି ଏବଂ ଆହୁରି ଅନେକ ମଧ୍ୟ ବର୍ତ୍ତମାନ ସମୟରେ ସେଇ ଛାତ ତଳେ ଭୁଶୁଡ଼ିଥିବା କାନ୍ଥ ତଳେ ଚାପି ରହିପାରିଥାନ୍ତି, ୟା ଆଶଙ୍କା କରାଯାଉଛି। ଇଏ ପୁରା ଘଟଣା ସ୍ଥିତିକୁ ବର୍ତ୍ତମାନ ସମୟରେ ସଙ୍ଗୀନ କରିଛି। ଆଗକୁ କ'ଣ ଅଧିକ ଅପଡେଟ୍ ରହୁଛି, ଖୁବ୍ ଶୀଘ୍ର ନେଇ ଆପଣଙ୍କ ନିକଟକୁ ଫେରିବୁ।